ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହିତ ଗାଳି ଗୁଲଜର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ। ଯାହାକୁ ନେଇ ଅଭିଭାବକ, ଗ୍ରାମବାସୀ, ଅଞ୍ଚଳବାସୀଙ୍କ ପକ୍ଷରୁ ନିନ୍ଦା। ଘଟଣା ଘଟିଛି ସାନଖେମୁଣ୍ଡି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନ ଡେଙ୍ଗାଡ଼ି ଶ୍ୟାମସୁନ୍ଦର ହାଇସ୍କୁଲ। ଏନେଇ ପ୍ରଧାନ ଶିକ୍ଷକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏଠି ପ୍ରଶ୍ନ ଉଠୁଛି, ଯାହା ହେଉନା କାହିଁକି ପ୍ରଧାନ ଶିକ୍ଷକ କାହିଁକି ଏତେ ରାଗିଲେ, ପିଲାଙ୍କୁ ମନଇଚ୍ଛା ବାଡ଼ିରେ ରାଗ ଥମଥମ ହୋଇ ପିଟିଲେ, ଅଭଦ୍ର ଭାଷାରେ ଗାଳିଗୁଲଜ କଲେ, ତାହା ପୁଣି ସିସିଟିଭି ସର୍ଭିଲାନ୍ସ ମାଧ୍ୟମରେ। ପ୍ରଧାନ ଶିକ୍ଷକଙ୍କ ଉପରେ କେଉଁ ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କ ହାତ ରହିଛି କି, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ବହୁ ବର୍ଷ ଧରି ଏହି ବିଦ୍ୟାଳୟରେ ରହିଥିବା ପ୍ରଧାନ ଶିକ୍ଷକଙ୍କ ସହ ଶିକ୍ଷକମାନଙ୍କର ଭଲରେ ସେ ପଢ଼ୁନଥିବା ଦେଖିବାକୁ ମିଳିଛି। ତେବେ ଗାଁ ନାଁ, ଜାତି ନାଁ ନେଇ ଗାଳିଗୁଲଜ ମଧ୍ୟ କରୁଛନ୍ତି ଏହି ପ୍ରଧାନ ଶିକ୍ଷକ। ଦେଖନ୍ତୁ ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲା କ୍ରାଇମ ପ୍ରତିନିଧି ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।